ନମସ୍କାର, ଜୟ ଜଗନ୍ନାଥ। ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଋଷ୍ୟଶୃଙ୍ଗ ଜତୀ ଲୋମପାଦ ରାଜ୍ୟକୁ ଆସିଲେ କିପରି? ହେଲେ ଅଳିଆ, ତୋର ଗତ ଅଧ୍ୟାୟରେ କଥା ଥିଲା ଯେ ଋଷ୍ୟଶୃଙ୍ଗ ଜତି ତ ଜନ୍ମ ହେଲେ, ଅରଣ୍ୟରେ ବଢିଲେ, ଇନ୍ଦ୍ରଙ୍କର ବରରେ ସିଏ ପାଦ ପକେଇଲେ ବର୍ଷା ହବ।
ବଢିଲେ,
ହେଲେ ସିଏ ଲୋମପାଦ ରାଜ୍ୟକୁ ଆସିଲେ କିପରି?
କିପରି ଆସିଲେ?
କାହିଁକି ଆସିଲେ?
କଣ ପାଇଁ ଆସିଲେ?
ଯେତେବେଳେ ଲୋମପାଦ ରାଜ୍ୟରେ ବୃଷ୍ଟିହୀନ ଦୁର୍ଭିକ୍ଷ ପଡ଼ିଛି, ନାରଦ ମହର୍ଷି ଆସି କହିଥିଲେ।
କହିଲେ।
ନାରଦ କଣ କହିଲେ?
କଣ?
ଯେ ରାଜା, ତମ ରାଜ୍ୟକୁ ରକ୍ଷା କରିବାକୁ ହେଲେ ଋଷ୍ୟଶୃଙ୍ଗ ଜତି ଲୋଡା।
ଓହୋ।
ଋଷ୍ୟଶୃଙ୍ଗ ଜତି ସିଏ ଆସିଲେ ବର୍ଷା ହବ।
ଲୋଡା। ହବ।
ସେତେବେଳେ ଲୋମପାଦ ବୋଲଇ ବଚନ, ସେତେବେଳେ ଲୋମପାଦ ବୋଲଇ ବଚନ, ଯାହା କହୁଅଛି ତୁମ୍ଭେ ନାରଦ ହେ ଶୁଣ, ନାରଦ ହେ ଶୁଣ। ଅଳିଆ, ନାରଦ ମହର୍ଷିକୁ ଲୋମପାଦ ରାଜା ପଚାରୁଛନ୍ତି, ତମେ ଯୋଉ ନାମଟା କହିଲ, ଯୋଉ ଋଷ୍ୟଶୃଙ୍ଗ ବୋଲି ନାମଟା ତମେ କହିଲ, ଆଉ କେଉଁ ରାଜ୍ୟେ ଘର, କେଉଁଠେ ଯେ ବାସ, ଆଉ କେଉଁ ରାଜ୍ୟେ ଘର, କେଉଁଠି ଯେ ବାସ, ମୋତେ ଏବେ କୁହ ଆହେ ବ୍ରହ୍ମା ଶିଷ୍ୟ।
ହଁ ହଁ
ତୁମ୍ଭେ ମୋ ଆଗରେ କୁହ ଆହେ ବ୍ରହ୍ମା ଶିଷ୍ୟ। ନିଶ୍ଚୟ ମୁହିଁ ତାଙ୍କ ପାଶେ ଯିବି। ନିଶ୍ଚୟ ମୁହିଁ ତାଙ୍କ ପାଶେ ଯିବି। ବୁଝାଇ କହି ଏଠାକୁ ଆଣିବି, ବୁଝାଇ କହି ଏଠାକୁ ଆଣିବି। ଏବେ ଏ କଥାକୁ ମନେ ଭାବି କହେ ବଚନ, ଏବେ ଏ କଥାକୁ ମନେ ଭାବି। ଅଳିଆ, ନାରଦ କହିଲେ ଯେତେବେଳେ ଲୋମପାଦ ରାଜା କହିଲେ ଯେ ନାରଦ, ତମେ ଯୋଉ ନାଁଟା କହିଲ, ଯୋଉ ଋଷ୍ୟଶୃଙ୍ଗ ଜତି ବୋଲି କହିଲ, ମୁଁ ତ ଆଗରୁ କେବେ ଶୁଣିନି, ମୁଁ ତ ଆଗରୁ କେବେ ଜାଣିନି।
କଣ? ନାହିଁ। ଭୋଟ ଲିଷ୍ଟରେ ତା ନାଁ ନାହିଁ।
କଣ ଭୋଟ ଲିଷ୍ଟରେ ନାଁ ନାହିଁ?
ମାମୁଁ, ଲୋକଙ୍କର ସମସ୍ତଙ୍କର ଭୋଟ ଲିଷ୍ଟରେ ନାଁ ରହୁଛି।
ଓ,
ତାଙ୍କର ନାଁ ନଥିବ, ଆଙ୍କେ ଜାଣିନଥିବେ।
ଆରେ ମୂର୍ଖ, ସିଏ କୋଉ ରାଜ୍ୟରେ ରହିଲେ ସିନା ପ୍ରଜା ତାଲିକାରେ ତାଙ୍କର ନାଁ ରହିବ। ସିଏ ତ ରାଜ୍ୟରେ ନାହାନ୍ତି।
ନାଇଁ ନାଇଁ, ହେଲା ବଣରେ ଅଛି,
ସିଏ ତ ଅରଣ୍ୟରେ ଜନ୍ମ ହେଇଛନ୍ତି, ଅରଣ୍ୟରେ ବଢୁଛନ୍ତି, ତାଙ୍କର ପ୍ରଜା ତାଲିକାରେ ନାଁ ନାହିଁ।
ନାହିଁ।
ହେଲେ ଲୋମପାଦ ରାଜା ପଚାରିଲେ, କୁହ ତାଙ୍କର କୋଉ ରାଜ୍ୟରେ ଘର, କୋଉ ରାଜ୍ୟରେ ତାଙ୍କର ବାସସ୍ଥାନ, ମତେ ତମେ କୁହ,
ତାଙ୍କ ଆଡ୍ରେସଟା ଦିଅ, ହଁ, ଠିକଣାଟା ଦିଅ,
ଠିକଣାଟା ଦିଅ। ମୁଁ ନିଶ୍ଚୟ ଯିବି, ଯେମିତି ହେଲେ କୁହା ପୁଛା କରିକି ତାଙ୍କୁ ଆଣିବି।
ଯିବି ଯିବି, ହେଲା।
ଆଜ୍ଞା, ସେତେବେଳେ ନାରଦ ଯେ ମନେ ବିଚାରିଲେ, ଆଉ ସେତେବେଳେ ନାରଦ ଯେ ମନେ ବିଚାରିଲେ, ଲୋମପାଦ ରାଜା ଆଗେ ମନ୍ତ ବୋଇଲେ।
ଅରଣ୍ୟରେ ରହିଅଛି ତାହାର ଯେ ଘର, ଅରଣ୍ୟରେ ରହିଅଛି ତାହାର ଯେ ଘର, ଅଟନ୍ତି ସେହି ବିଭାଣ୍ଡକ କୁମାର। ଅଳିଆ, ନାରଦ କହିଦେଲେ କୋ ରାଜ୍ୟରେ ତାଙ୍କର ଘର ନାହିଁ ଯେ ତମେ ଯାଇକି ଧରି ପଳେଇ ଆସିବ। ସିଏ ହଉଛନ୍ତି ବିଭାଣ୍ଡକ ଋଷିଙ୍କର ପୁଅ। ନର୍ମଦା ନଦୀ ତଟରେ ଅରଣ୍ୟରେ ସିଏ ବାସ କରିଛନ୍ତି। ସେଇଠୁ ତାଙ୍କୁ ଆଣିବାକୁ ପଡିବ।
ପଡିବ।
ଦେଖ, ସେତେବେଳେ ରାଜା ପୁଣି ବିଚାରିଲେ ମନ। ଆଉ ସେତେବେଳେ ରାଜା ପୁଣି ବିଚାରିଲେ ମନ, ପ୍ରଜାଙ୍କୁ ନେଇ ନ ଯିବି ତାଙ୍କ ସନ୍ନିଧାନ। ଅଳିଆ, ରାଜା ବିଚାର କଲେ, ହଉ ଠିକ ଅଛି।
ଠିକ ଅଛି।
ଯଦି ନର୍ମଦା ନଦୀ ତଟରେ ତାଙ୍କର ଘର, ବିଭାଣ୍ଡକ ଋଷିଙ୍କର ପୁଅ ସିଏ, ତାହେଲେ ମୁଁ ଯିବି।
ଘର, ହଁ ହଁ ମୁଁ ଯିବି।
ମୋର ପ୍ରଜାମାନଙ୍କୁ ସାଙ୍ଗରେ ନେଇ ମୁଁ ଯିବି, ତାଙ୍କୁ କୁହାପୁଛା କରିକି ମୋ ରାଜ୍ୟକୁ ଆଣିବି। ଆଜ୍ଞା, ସେତେବେଳେ ନାରଦ ଯେ ମନେ ବିଚାରିଲେ, ଲୋମପାଦ ରାଜାକେ ବିନୟେ କହିଲେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଅରଣ୍ୟ ମଧ୍ୟରେ ରହି ଅଛି ତପ ବର, ଜାଣି ନାହିଁ ସଂସାରର ଆଚାର ବିଚାର।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଅଳିଆ, କଣ ବୁଝିଲୁ ତୁ?
କିଛି ବୁଝିଲିନି।
ନାରଦ କହିଲେ, ତମେ କଣ ଭାବୁଛ ହେ ରାଜା?
ହଁ ହଁ କଣ ବୋଲି ଭାବୁଛ?
ତମେ ନିଜକୁ କଣ ଭାବୁଛ? ତମେ ପ୍ରଜାମାନଙ୍କୁ ଧରି ଯାଇକି ତାଙ୍କୁ ଧରି ପଳେଇବ?
ହଁ। ଗୋଟେ ଲଞ୍ଚ ଧରିଛ।
କଣ ଲଞ୍ଚ ଧରିଯିବ?
ପିଲା ନଦୀ କେମିତି ପାର ହେବେ?
ନଦୀରେ ଲଞ୍ଚ ଧରିକି ଯିବ?
ଆଉ କଣ?
ଆରେ, କଥାଟା ସେଇଠେ ନାହିଁ।
ଆଉ କୋଉଠେ?
କଥାଟା ରହିଲା କୋଉଠେ?
କୋଉଠେ?
ନା, ଋଷ୍ୟଶୃଙ୍ଗ ଯୋଉ ଜନ୍ମ ହେଇଛନ୍ତି, ସେ ଯୋଉ ଅରଣ୍ୟ ମଧ୍ୟରେ ଅଛନ୍ତି, ଏ ଦୁନିଆର ରୀତିନୀତି ସିଏ କିଛି ଜାଣି ନାହାନ୍ତି।
ହଁ ହଁ ଜାଣିନାହାନ୍ତି, ବଣ ଅନ୍ଧ କନ୍ଧଟା।
ଆରେ, ସିଏ କହୁଛନ୍ତି ମଣିଷ କଣ, ପଶୁ କଣ, ମଣିଷର ବ୍ୟବହାର କଣ, ସିଏ କେମିତି ଚଳେ, ଏ ସବୁ ରୀତିନୀତି ସିଏ କିଛି ଜାଣି ନାହାନ୍ତି।
କଣ? ନାଇଁ ନାଇଁ।
ତମେ କେମିତି ତାକୁ ଧରି ପଳେଇ ଆସିବ?
ହଁ ହଁ
ଓହୋ, ମନରେ ଭାବୁଛ ତାକୁ ଉଠେଇ ଧରି ପଳେଇବ? ଋଷିଙ୍କି ତମେ ଉଠେଇ ଧରି ପଳେଇ ଆସିବ।
ଉଠେଇ ଧରି ପଳେଇ ଆଇବ। ରଜା ହେଇଛ ବୋଲି ଲୋକ ଲଗେଇ ଉଠେଇ ଦବ ତାକୁ?
ସେତେବେଳେ ନାରଦ ଯେ ବୋଲନ୍ତି ବଚନ, ସେତେବେଳେ ନାରଦ ଯେ ବୋଲନ୍ତି ବଚନ, ଯାହା କହୁଅଛି ଶୁଣ ଶୁଣ ହେ ରାଜନ। ବ୍ରାହ୍ମଣ ପରେ ଏବେ ପଡ଼ିଛି ପ୍ରମାଦ, ବ୍ରାହ୍ମଣ ପରେ ଏବେ ପଡ଼ିଛି ପ୍ରମାଦ, ଋଷି ଖେଦ କରି କି ପାଇବ ପରାଭବ। ଅଳିଆ, ନାରଦ କହିଲେ, କଣ ଭୁଲିଗଲ କି?
କଣ?
ଏମିତି ଦିନେ ଦୋଷ କରିଥିଲ, ଏମିତି ଥରେ ଭୁଲ କରିଥିଲ ବୋଲି ବ୍ରାହ୍ମଣ ମାନେ ରାଗରେ ଶାପ ଦେଇଥିଲେ।
ହଁ।
ଯୋଉ ଶାପରୁ ଏବେ ଯାଏଁ ବର୍ଷା ହଉନି।
ହଉନି।
ଆଁ?
ହଁ।
ତାକୁ ଦୂର କରିବାକୁ ଯାଇ ତମେ ସେଇଠି ଯଦି କିଛି ଭୁଲ କରିଦବ, ଇଏ ଋଷି ମାନେ ଯୋଉ ଶାପ ଦେଲେ ତମ ରାଜ୍ୟ ବୁଡିଯିବ।
କରିଦବ, ବୁଡିଯିବ।
ତମ ରାଜ୍ୟ
ବୁଡିଯିବ।
ତେଣୁ ଭଲରେ ବିଚାର କର ହେ ରାଜା, ତମେ କରିବ କଣ?
କଣ?
ଆଉ ସେତେବେଳେ ରାଜା ପୁଣି ବିନୟ ହୋଇଲେ। କି ବୁଦ୍ଧି କରିବି, ମତେ ବୁଦ୍ଧି ଦିଅ ଭଲେ।
ଗଡ଼ିଗଲା ଗଡ଼ି ଗଡ଼ିଲ ସଙ୍ଗାତ, ଖଡ଼ିଗଲା ଗଡ଼ି ଗଡ଼ି, ମୋ କଥାରେ ତୁ ରାଜି ହେଇଗଲ, କିଣିଦେବି ପାଟ ଶାଢୀ।
ଥାଉ ଥାଉ, ଦରକାର ନାହିଁ ତ ଶାଢୀ। ରଖିଦେ ବାପା।
ବେଶୀ ପଇସା ଅଛି ତୋର? ନାଇଁ, ବେଶୀ ପଇସା ଅଛି।
ନାଇଁ, ତୁ ପଇସା ବାଲା ହେଲି ସମସ୍ତେ ଜାଣି।
ତୋତେ ଗାଲୁକୁ ଗୋଟେ ଦେବି ଯେ ଛାନିଆ ହେଇଯିବୁ।
ଅଳିଆ।
ଓ।
ଲୁଗା ଖଣ୍ଡକୁ ପୁଅ ପଇସା ନାହିଁ।
ଆଗ ତା ପାଇଁ ଆଣ ସେ।
ହଁ।
କହୁଛି 3000 ଦିଅ।
ଏଇ, ଏଇ, ରହ।
ଆହୁରି କହୁଛି 3000 ଦିଅ।
ଅଳିଆ। ହେଲେ ହେଲା କଣ?
କଣ?
ନା, ନାରଦ ଋଷି ଯେତେବେଳେ କହିଦେଲେ, ରାଜା ବିନୟ ହେଇକି କହୁଛନ୍ତି ଋଷିଙ୍କୁ ଯେ ନାରଦ, ମତେ ତ କିଛି ଉପାୟ କୁହ।
ହଁ ହଁ କଣ ଟିକେ କୁହ।
ମୁଁ କଣ କଲେ ଋଷ୍ୟଶୃଙ୍ଗ ଜତିକୁ ମୋ ରାଜ୍ୟକୁ ଆଣିପାରିବି?
ଆଣିପାରିବି।
ନାରଦ କହିଲେ, ଦେଖ ଋଷି, ଉତ୍ତମ ବାଟ ଦେଖେଇବାଟା ମୋର ହଉଛି ଧର୍ମ।
ଧର୍ମ।
ବୋଲେ କଳହ ପ୍ରିୟ ନାରଦ। ସିଏ ପୁଣି ବୁଝଉଛନ୍ତି, କହିଲେ ତୋ ରାଜ୍ୟଟା ବୁଡି ଯାଉଛି, ଉଡି ଯାଉଛି, ଲୋକ ମରି ଯାଉଛନ୍ତି, ତେଣୁ ତୋତେ ଦୀପଦ ମୁଁ କହିଦେଲି।
ମରି ଯାଉଛନ୍ତି। କହିଦଉଛି ଆଉ।
ତୋ ଭଲ ପାଇଁ କହୁଛି।
ଆଁ?
ତୋ ଭଲ ପାଇଁ ମୁଁ କହିଦଉଛି।
ଆଉ ତୁ କେମିତି ଆଣିବୁ, କଣ କରିବୁ, ସେ କଥା ତୁ ବିଚାର କରିବୁ ନା।
କଣ କରିବୁ? ଆଉ ତୋ କଥା ତୁ ବୁଝିବୁ ଆଉ।
ଆଜ୍ଞା, ଏତେ କହି ନାରଦ ଯେ ଅନ୍ତର୍ଧ୍ୟାନ ହେଲେ।
ହଁ ହଁ ହଁ
ଦେଖ, ଏତେ କହି ନାରଦ ଯେ ଅନ୍ତର୍ଧ୍ୟାନ ହେଲେ। ଆଉ ମନ ମଧ୍ୟେ ଲୋମପାଦ ବିଚାର କରିଲେ।
ହଉ। ଏ
ବିଚାର କରୁଛି ଲୋମପାଦ। ଦଶ ଦିଗ ଅନ୍ଧାର ଦେଖା ଯାଉଛି। ଗୋଟେ ଲୋକର ନାଁ କହିଲେ ଆଣିବା ପାଇଁ, ସେ ଲୋକ ଏମିତି ଲୋକ ଯେ ତାକୁ ବୁଝେଇଲେ ବୁଝିବନି, କହିଲେ ଶୁଣିବନି।
ହଁ ହଁ ବୁଝିବନି, ନାଇଁ।
ତାକୁ ଆଣିବେ କେମିତି?
କଣ ହେଲେ ଗୋଟେ ଲୋଭ ଦେଖେଇ ଆଣିଥିଲେ ଭଲ ହୁଅନ୍ତା।
କଣ ଲୋଭ ଦେଖଉରେ ପୁଅ, ଯଦି ରାଗ ପଡିବେ, ବିଭାଣ୍ଡକ ଋଷି ଅଛନ୍ତି ସେଇଠି। ତାଙ୍କ ବାପା କିଏ?
ବିଭାଣ୍ଡକ।
ବିଭାଣ୍ଡକ ଋଷି ଅଛନ୍ତି।
ହଁ, ହଁ, ହଁ।
ଯଦି ରାଗରେ ଶାପ ଦେଇଦେବେ, ରାଜ୍ୟ ଜଳିଯିବ।
ଦେଇଦେଲେ।
ଇଏ କରିବେ କଣ?
କଣ?
ବିଚାର କଲେ ରାଜା।
ଆହା।
ରାଜା ବିଚାର କଲେ, କିଏ ଯାଇ କୌଶଳ କରି ଆଣିବ?
ଆଚ୍ଛା ଆଚ୍ଛା।
କିଏ କୌଶଳରେ ଆଣିପାରିବ?
ଆଣିବ।
କିଏ ଯାଇ କୌଶଳ କରି ଆଣିବ?
ଆଣିବ।
ଆଜ୍ଞା।
କୌଶଳାକୁ କହିଲେ।
ଏଇ, ମୂର୍ଖ, କଣ କହୁଛୁ?
କୌଶଳାକୁ କହିଲେ।
ଆରେ କୌଶଳ।
ହଁ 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 କୌଶଳ।
କୌଶଳ। ହେଲେ ସେ ଦିନ ରାମ ରାତ୍ର ସୁଖରେ ପାଇଲା।
ଓ।
ସେଦିନ ରାମ ରାତ୍ର ସୁଖରେ ପାଇଲା।
ଧୀରେ ଧୀରେ।
ଦିବସ ଆସି ପ୍ରବେଶ ହୋଇଲା। ଦିବସ ଆସି ପ୍ରବେଶ ହୋଇଲା। ସମସ୍ତଙ୍କୁ ପାଶକୁ ଡାକିଲେ ରାଜନ। ଆଉ ସମସ୍ତଙ୍କୁ ପାଶକୁ ଡାକିଲେ ରାଜନ, ବୋଇଲେ ଯାହା କହୁଅଛି ଶୁଣ।
କହୁନ।
ସୁବର୍ଣ୍ଣ ଥାଳିରେ ସୁବର୍ଣ୍ଣ ରଖିବ।
ଆଚ୍ଛା।
ସୁବର୍ଣ୍ଣ ଥାଳିରେ ସୁବର୍ଣ୍ଣ ରଖିବ।
ଆଚ୍ଛା।
ରାଜ୍ୟ ସାରା ନେଇ ତାକୁ ବୁଲାଇବ।
ହଉ ହଉ।
ଆଉ ରାଜ୍ୟ ସାରା ନେଇ ତାକୁ ବୁଲାଇବ। ଋଷ୍ୟଶୃଙ୍ଗ କଥା ତାକୁ ଦେବ ବୁଝାଇ। ଋଷ୍ୟଶୃଙ୍ଗ କଥା ତାକୁ ଦେବ ବୁଝାଇ।
ଆଚ୍ଛା ଆଚ୍ଛା।
ଯିଏ ଆଣିବ ଯେ ଋଷିଙ୍କୁ ଯାଇ, ତାହାକୁ ଏହି ଉପହାର ଜାଣ, ତାହାଙ୍କୁ ଏହି ଉପହାର ଜାଣ।
ଆଚ୍ଛା, ହଉ।
ନିଜ ହସ୍ତରେ କରିବି ପ୍ରଦାନ।
ଆଚ୍ଛା, ଆଚ୍ଛା।
ଏବେ ଏ କଥାକୁ ମନେ ଘେନ ଆହେ ସୁଜନ, ଏବେ ଏ କଥାକୁ ମନେ ଘେନ।
ହଉ। ଆଚ୍ଛା।
ରାଜା ଗୋଟେ ସୂତ୍ର ବାହାର କଲେ।
ସୂତ୍ର, ସୂତ୍ର ନା?
ସୂତ୍ର।
ସୂତ୍ର, ହଁ।
ବିଚାର କଲେ।
କଣ?
ସମସ୍ତଙ୍କୁ ପାଖକୁ ଡାକିଲେ।
ହଁ ହଁ।
ମନ୍ତ୍ରୀମାନଙ୍କୁ ଡାକିଲେ।
ଡାକିଲେ।
ଗୋଟେ ସୁବର୍ଣ୍ଣ ଥାଳିରେ ସୁବର୍ଣ୍ଣ ଭରି କରିଦେଲେ।
ଆଚ୍ଛା, ସୁନା ସୁନା।
ବୋଇଲେ, ମଣିଷ ଜୀବନ ତ ଜାଣିଛୁ ପୁଅ, ଲୋଭ, ମୋହ, ମାୟା।
ଓ ଓ ମୋହ, ମାୟା ମାୟା।
ବୁଝିଲୁ?
ହଁ।
ଇଏ କାହାକୁ ଛାଡ଼ିନି।
ନାଇଁ।
ନା।
କାମ କ୍ରୋଧ ଛାଡ଼ିଦେ, କିନ୍ତୁ ଲୋଭ ମୋହ ମାୟା କାହାକୁ
ହଁ ହଁ।
ଛାଡ଼ିନି।
ଚିନ୍ତା କଲେ ରାଜା ଯେ ଯିଏ ଋଷ୍ୟଶୃଙ୍ଗ ଜତିକୁ ମୋ ରାଜ୍ୟକୁ ଆଣିପାରିବ, ଏ ସୁବର୍ଣ୍ଣ ଥାଳିରେ ଯୋଉ ଭରି ସୁବର୍ଣ୍ଣ,
ଆଚ୍ଛା। ଆଣିପାରିବ,
ହଁ ହଁ
ସୁନା,
ତାକୁ ଉପହାର ସ୍ୱରୂପ ମୁଁ ଦେବି।
ଦେବି।
ଆଚ୍ଛା ଆଚ୍ଛା।
କାହାକୁ କହୁଛନ୍ତି?
କାହାକୁ? ପ୍ରଜାମାନଙ୍କୁ।
ନିଜର ମନ୍ତ୍ରୀ କଟୁଆଳ ମାନଙ୍କୁ କହୁଛନ୍ତି।
କହୁଛନ୍ତି।
ଆଜ୍ଞା, ସେ କାଳରେ ମନ୍ତ୍ରୀ ପୁଣି ହସ୍ତରେ ଧରିଲେ, ସେ କାଳରେ ମନ୍ତ୍ରୀ ପୁଣି ହସ୍ତରେ ଧରିଲେ, ରାଜ୍ୟ ସାରା ବୁଲି ବୁଲି, ରାଜ୍ୟ ସାରା ବୁଲି ବୁଲି ଘୋଷଣା କରିଲେ। ସେ କାଳରେ ମନ୍ତ୍ରୀ ପୁଣି ହସ୍ତରେ ଧରିଲେ। ଅଳିଆ।
ଓ।
ନିଜେ ମନ୍ତ୍ରୀ।
ମନ୍ତ୍ରୀ।
ନିଜେ ମନ୍ତ୍ରୀ ହସ୍ତରେ ସୁବର୍ଣ୍ଣ ଥାଳିକି ଧରିଲେ।
ଧରିଲେ।
ସୁବର୍ଣ୍ଣ ଭରି ହେଇଥିବା ଥାଳ ଧରିଛନ୍ତି।
ହଁ ହଁ।
ନଗ୍ର ନଗ୍ର ବୁଲୁଛନ୍ତି।
ବୁଲୁଛନ୍ତି।
ରାଜ୍ୟରେ ବୁଲୁଛନ୍ତି ଯେ କିଏ ହୁଏତ ଜଣେ କହିବ, ମୁଁ ଯାଇକି ଆଣିବି। ହେଲେ ସମସ୍ତ ପ୍ରଜା ଏ ସୁବର୍ଣ୍ଣ ଦେଖନ୍ତି, ସମସ୍ତ ପ୍ରଜା ଏ ସୁବର୍ଣ୍ଣ ଦେଖନ୍ତି।
ଓ। ଆଚ୍ଛା।
କେଉଁଠେ ଅଛି ବୋଲି ପଚାରନ୍ତି, କେଉଁଠେ ଅଛି ବୋଲି ପଚାରନ୍ତି। ରାଜା ପାଶକୁ କରନ୍ତି ଗମନ, ରାଜା ପାଶକୁ କରନ୍ତି ଗମନ। ଋଷ୍ୟଶୃଙ୍ଗ କଥା ପଚାରନ୍ତି ଜାଣ।
ଓହୋ।
ଯେତେବେଳେ ରାଜା ଦେବେଟି ବୁଝାଇ, ଆଉ ଯେତେବେଳେ ରାଜା ଦେବେ କ ବୁଝାଇ,
ଓହୋ।
ଫେରି ଆସିବେ ଯେ ସେଠିଲେ ଉଠାଇ। ଯାହା ହେଲା ମନ ଦେଇ ହେ ସୁଜ୍ଞଜନ, ଏବେ ଯାହା ହେଲା ମନ ଦେଇ। ଅଳିଆ।
ଓ।
କିନ୍ତୁ ରାଜାଙ୍କର ଗୋଟେ ସନ୍ଦେଶ ଥିଲା।
କଣ ସନ୍ଦେଶ?
ଯିଏ ଯିବ, ଯିଏ ଆଣିବାକୁ ଚାହିଁବ, ପ୍ରଥମରେ ମୋ ସହିତ ସାକ୍ଷାତ ହବ।
ଆଚ୍ଛା।
ହେଲା, ମୁଁ ଜାଣିବି ସେ ଲୋକଟା ଗଲା ବୋଲି।
ହଁ।
ହଁ ହଁ।
ପ୍ରଥମରେ ମୋ ସହିତ ସାକ୍ଷାତ ହବ। ମୁଁ ସେ ଲୋକର ଠିକଣା ଦେବି, ତାକୁ ଯାଇକି ଆଣିବ।
ଆଣିବ।
ହେଲେ ଯିଏ ଦେଖିବ,
ହଁ, ମୁଁ ଯିବି ବୋଲି ମନ କରିବ ସୁନା ଦେଖିକିରି। ସୁନା ଦେଖି ମୁଁ ଯିବି ବୋଲି ମନ କରିବ।
ଯେତେବେଳେ ବିଚାର କରିକି ରାଜା ପାଖକୁ ପଳାଇବ, ରାଜାଙ୍କର ପ୍ରଥମ କଥା
ହଁ ହଁ ହଁ, କଣ?
ଲୋମପାଦ ରାଜ୍ୟ ବୋଲି କହିବୁନୁ।
କହିବୁନି ଆମ ରାଜ୍ୟରୁ ତୁ ଯାଇଛୁ ବୋଲି।
ଚମ୍ପାବତୀ ନଗର ବୋଲି ନାଁଟାକୁ ଧରିବୁନୁ।
ନାଇଁ ନାଇଁ।
କାହିଁକି?
କଣ ପାଇଁ?
ନା ଋଷି ଯଦି କୋପ ହେଇଯିବେ, ମୋ ନଗରଟାକୁ ଜାଳିଦେବେ।
ଜାଳିଦେବେ, ସେ ରାଜ୍ୟରେ କୋପ ବୃଷ୍ଟି ହଉ ବୋଲି।
ତେଣୁ ସେ ତାକୁ କହିଦେବେ, ତୁ ତୋର ଯା, ତୁ ତୋର କୌଶଳ କରିକି ଆଣେ, କିନ୍ତୁ ମୋ ନାଁ କହିବୁନୁ, ମୋ ରାଜ୍ୟ ନାଁ ଧରିବୁନୁ।
ଯେମିତି ଆଣୁଛୁ ଆଣେ, ମୋ ରାଜ୍ୟ ନା ଆଚ୍ଛା, ହଉ।
ଯିଏ ଆଇଥିବ ସିଏ ମୁଣ୍ଡା ପୋତି ଦବ, ଲେଉଟି ପଳ। ଋଷିଙ୍କର କଥା।
ଋଷିଘର କଥା ମତେ କୋଉଠି ପଠଉଛ, ମୁଁ ମଲେ ଗଲେ ହେଲେ ଜାଣିବାକୁ ନାହିଁ କି ମତେ ସିଏ ମାରିଲେ ଜାଣିବାକୁ ନାହିଁ, ମୁଁ ତାକୁ ଆଣିଲେ ଜାଣିବାକୁ ନାହିଁ।
ରାଜ୍ୟ ନାଁ ଧରିବିନି, ରାଜା ନାଁ ଧରିବିନି।
ହଉ, ମୁଁ ଯିବି କେମିତି ହେ?
ତମେ ଯଦି ଏଠେ ଏତେ ଜୋର ଡରୁଛ ସେ ଋଷିକି, ମତେ ଯଦି ସେଠି ଭସ୍ମ କରିଦବ, ଇଏ ସୁନା ଥାଳି ନେଇକିରି ମୁଁ କରିବି କଣ?
ଆଉ ମୁଁ ତ ମରି ଯାଇଥିବି।
ମୁଁ ଥିଲେ ତ ଭୋଗ କରିବି ସୁନା।
ହଁ, ଯିଏ ଆସିଲା ସିଏ ଫେରିକି ଗଲା।
ଗଲା।
ରାଜ୍ୟ ସରିଗଲା।
ଆଚ୍ଛା।
ହେଲେ କିଏ ବାହାରୁ ନାହାନ୍ତି।
ନାଇଁ ନାଇଁ।
ହେଲେ ଅଳିଆ, ହେଲା କଣ?
କଣ ହେଲା?
ଆଜ୍ଞା, ସେ ନଗରେ ଥିଲା ବେଶ୍ୟା ଏକ ଜାଣ। ଆଉ ସେ ନଗରେ ଥିଲା ବେଶ୍ୟା ଏକ ଜାଣ। ନୟନେ ଦେଖିଲା ଥାଳିରେ ସୁବର୍ଣ୍ଣ। ନେତ୍ରରେ ଦେଖିଲା ଥାଳିରେ ସୁବର୍ଣ୍ଣ। ମନେ ବିଚାରଇ ସେହି ଯେ ସୁନ୍ଦରୀ।
କଣ?
ମନେ ବିଚାରଇ ସେହି ଯେ ସୁନ୍ଦରୀ, ଜୀବନ ସାରା ଶରୀରକୁ ମୁଣ୍ଡା ନ କରି ଏତେ ଧନ ତ ଉପାର୍ଜନ ନ କଲି।
ତ
ଏ ସମୟେ ୟାକୁ ନେତ୍ରରେ ଦେଖିଲି, ଯେବେ ଋଷିଙ୍କୁ ଯେ ଆଣିବି ଏଠାର, ଯେବେ ଋଷିଙ୍କୁ ଯେ ଆଣିବି ଏଠାର, ନିଶ୍ଚୟ ରାଜା ଦେବେ ଏହି ଉପହାର। ଏବେ ମନକୁ ରଖି ସେଠାର ହେ ସୁବ୍ୟଞ୍ଜନ, ଏବେ ମନକୁ ରଖି ସେଠାର। ଅଳିଆ, ଏ ଯୋଉ ସୁବର୍ଣ୍ଣ ଥାଳିଟା ଜଣେ ବେଶ୍ୟା ଦେଖିଦେଲା।
ଓ। ବେଶ୍ୟା ବୋଇଲେ?
ବେଶ୍ୟା ବୋଇଲେ ଯାହାକୁ ରୂପଜୀବୀ ବୋଲି କହନ୍ତି।
କିନ୍ଦିଆର ସେଇଟା?
ଦେହଜୀବୀ।
ବୋଇଲେ?
ବୋଇଲେ ଯେମାନେ ଦେହକୁ ଦାନ କରି ଟଙ୍କା ଉପାର୍ଜନ କରନ୍ତି।
ଏବେ ହେଲେ ଅଛନ୍ତି ମାମୁଁ?
ଆରେ, ସବୁ ଯୁଗରେ ଥିଲେ।
ଏବେ ଆମ ଯୁଗରେ ହେଲେ ଏବେ ଅଛନ୍ତି?
ନିଶ୍ଚୟ ଅଛନ୍ତି।
କୋଉଠି ଅଛନ୍ତି ଟିକେ ମତେ ନେଇଯାଉନ ତାଙ୍କ ପାଖକୁ।
କଣ କରୁ ତୁ?
ମୁଁ ଜାଣିଛି କିନ୍ଦିଆର ସେଇଟା।
ତୋ ଗାଲୁକୁ ଦେବି ଏକାଥରେ, ମୂର୍ଖ ପିଲା। ଆରେ, ଦେହ ଜୀବୀ, ଯୋଉମାନେ ଦେହକୁ ନେଇକି ବ୍ୟବସାୟ କରନ୍ତି।
ଓହୋ ହୋ।
ଟଙ୍କା ବୋଇଲେ ତୁ କହିବୁ ଆଜ୍ଞାଙ୍କ ଘରର କଥା, ବୋଇଲେ ସେଇଟା ହବ କି?
କି ହବନି କାଣେ?
କେମିତି ହବ?
କି ହବନି କାଣେ? ତାଙ୍କ ଘର କଥା ହେଲେ ହବନି?
ଆରେ ପୁଆ, ଆଉ ନା।
ସେ ଯୁଗର କଥା ରେ, ସେ ଯୁଗର କଥା, ଏ ଯୁଗର କଥା।
ଗୋଟେ ଗୋଟେ ମାଡ଼ ଦେବି ଯେ 32 ଯା ଧାର ଦେବି।
ନାଇଁ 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 ନାଇଁ, ତୁ ତାଙ୍କ କଥା କହିଲେ ହବନି, କାରଣ ସେ ଥିଲେ। ବୋଲେ ବେଶିଆ ବୋଲି ତମେ କଣ ବୁଝୁଛ? ଶୁଦ୍ଧ ଓଡିଆ, ଆମ ଓଡିଆ ଭାଷାରେ କହିବାକୁ ଗଲେ ବେଶୀ ଆ
କଣ?
ଆ।
ବେଶୀ ଆ।
ଆ,
ଏକାଧିକ ପୁରୁଷକୁ, ବେଶୀ ପୁରୁଷକୁ ଯିଏ ଆ ବୋଲି ଆଲିଙ୍ଗନ କରେ, ଏକାଧିକ ପୁରୁଷର ଶଯ୍ୟାରେ ଯିଏ ନାୟିକା ସାଜେ, ସିଏ ହଉଛି ବେଶ୍ୟା।
ହଁ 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 ବେଶ୍ୟା।
ହେଲେ କିଏ ବେଶ୍ୟା?
ଆମା।
ଏଇ, ମୂର୍ଖ।
ନାଇଁ ନାଇଁ, ତମେ ରାଗିଲେ ହବନି ଆଜ୍ଞା, ରାଗିଲେ ହବ କି? ତମ ମା ମଧ୍ୟ ବେଶୀ ପୁରୁଷକୁ ଆ ବୋଲି କହିଥିଲେ।
ଆ ବେଲି ଏକା କହୁଥିଲେ।
କହିଥିଲେ।
ହଁ।
ହଁ, କିନ୍ତୁ ସିଏ ବେଶ୍ୟା ନଥିଲେ।
ନଥିଲା।
ଆଙ୍କ ସ୍ତ୍ରୀ, ତୁ କହିବୁ ସ୍ତ୍ରୀର କଥାଟା।
ହଁ ହଁ ହଁ
ଆଙ୍କ ସ୍ତ୍ରୀ, ସ୍ତ୍ରୀ କଣ ବେଶ୍ୟା ବୋଲି ଭାବୁଛୁ କି?
ଆଉ?
ନାଇଁ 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 ନାଇଁ, ଆଙ୍କ ସ୍ତ୍ରୀ ମଧ୍ୟ ବେଶ୍ୟା ନାହିଁ।
ଆଉ କେମିତି ପାଞ୍ଚଟା ଘଇତା କରିଥିଲା?
ଏଇ, ପାଟି ବନ୍ଦ କରେ, ପାଟି ବନ୍ଦ କରେ ବୋ, ଟେକିକିରି ଫିଙ୍ଗାଡ଼ି ଦେବି ଆଗ।
ମୁଁ କଣ କହୁଛି ୟା, ସମସ୍ତେ କହୁଛନ୍ତି ମୋ ଉପରେ ଏକା ଏମିତି ହଉଛି। ପୁରାଣ ଶାସ୍ତ୍ର କଥା ସମସ୍ତେ କହୁଛନ୍ତି।
ଏ ପୁଅ, ତୁ ବେଶୀ ପୁରାଣ ବୋଲା ରେ, ପୁରାଣ କହୁଛି ଏଇଠି।
ନାଇଁ ନାଇଁ, ଆପଣ କାହିଁ ରାଗ ପଡୁଛନ୍ତି ଆଜ୍ଞା?
କଣ ରାଗିବନି? ଯାହା ଘର କଥା କହିଲେ ରାଗିବନି କି?
ନାଇଁ, ଘର କଥା କହୁନୁ, ପୁରାଣ କଥା କହୁବୁ।
ମୁଁ ପୁରାଣ କଥା ଏକା କହୁଛି ମାମୁଁ।
ତୁ ଘର କଥା କହୁବୁନୁ।
ତୋ ମା ମାଇପ ପୁରାଣ
ଏ ଏ, ଗାଳି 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 କରନା।
ନାଇଁ ଆଜ୍ଞା।
ପୁରାଣରେ ନାହାନ୍ତି ମାମୁଁ ତା ମା।
ଗାଳି କରୁ, ଗୋଟେ ମାଡ଼ ଦି ଫାଳ କରିଦେବି।
ନାଇଁ ନାଇଁ, ଶୁଣ ଶୁଣ ଆଜ୍ଞା, ତମର ଯୋଉ ସ୍ତ୍ରୀ, ତମ ସ୍ତ୍ରୀ କିଏ ହେ?
ଦ୍ରୌପଦୀ।
ଦ୍ରୌପଦୀ ତମର ସ୍ତ୍ରୀ।
ବୋଲଛି ଧରି ପକାତି ମୋ
ଏ ରହ।
ଘରୁଟା।
ନାଇଁ, ଦ୍ରୌପଦୀ ତମ ସ୍ତ୍ରୀ।
ହଁ।
ଆଜ୍ଞା, ତା ସ୍ୱାମୀ କିଏ?
ମୁଁ।
ଦ୍ରୌପଦୀର ସ୍ୱାମୀ ତମେ। ହଁ, ଯୁଧିଷ୍ଠିର ତାଙ୍କର କଣ ହେବେ ଆଜ୍ଞା?
ସ୍ୱାମୀ।
ସ୍ୱାମୀ। ଓହୋ, ଯୁଧିଷ୍ଠିର ସ୍ୱାମୀ।
ହଁ।
ତମେ ହେଲେ ସ୍ୱାମୀ।
ସ୍ୱାମୀ।
ଭୀମ କଣ ହେବେ?
ସ୍ୱାମୀ।
ଭୀମ ହେଲେ ସ୍ୱାମୀ।
ସ୍ୱାମୀ ଆକା।
ନକୁଳ ଦିଅର ହେଇଥିବେ।
ହେ! ସେଇ ମଧ୍ୟ ସ୍ୱାମୀ।
ଓ, ନକୁଳ ହେଲେ ସ୍ୱାମୀ।
ହଁ।
ହେଲେ ସହଦେବଟା ଦିଅର ହେଇଥିବ।
ଚୁପ୍। ଆରେ, ନକୁଳ ହେଲେ, ସହଦେବ ହେଲେ ବି ସ୍ୱାମୀ।
କେତୁଟା ସ୍ୱାମୀ ହେଲେ ଆଜ୍ଞା?
ପାଞ୍ଚ।
ପାଞ୍ଚଟା ଘଇତା କି?
ତମ ଘରୁଟାର ପୁଅ, ବେଶୀ କହନା, ବେଶୀ କହନା।
ରାଗ ପଡୁନା।
ବେଶୀ କହନା।
ତମେ ତ ରାଗି ଯାଉଛ ଖାଲି ଆଉ।
ରାଗିବନି କିଏ? କୁଆଡେ ଯାଇଥିଲା ପୁରାଣ ଏଇଠି ଆଇକି ନାଟ ଲଗଉଛି।
କିଏ ନାଟ ନଗଉଛି? ପୁରାଣ ଖାଲି ଗାଇଦେଲେ ହେଇଯିବ କି? ତମର କଥାବାର୍ତ୍ତା ଆମେ ଜାଣୁନୁ ତମେ।
ଏ ପୁଅ, ଯା, ତମ ଘରେ କଥା ହବୁ ରେ, ଏଇଠି ନାଇଁ।
ଆରେ ଅଳିଆ, ଭୁଲଟା ଆଙ୍କ ପାଖରେ ନଥିଲା।
ଓ। ଆଉ କାହା ପାଖରେ ମାମୁଁ?
ଭୁଲଟା ଆଙ୍କ ମା ପାଖରେ ରହିଗଲା।
ତୋ ମା ସବୁ ଯାହା କିଳା
ଏଇ, ସବୁ କଥା କହୁ, କିଳା କଥା କହୁନୁ, କିଳା କଥା କହୁ, ଉପୁଡେଇ ଫିଙ୍ଗାଡ଼ି ଦେବି।
ସବୁ କିଳା କରୁଛି, ହେଲା।
ନାଇଁ, ଶୁଣ।
ଆଁ?
ଯେତେବେଳେ ଦ୍ରୁପଦ ରାଜା ସ୍ୱୟଂବର କରିଥିଲେ, ଦ୍ରୌପଦୀକୁ ବିବାହ ଦେବା ପାଇଁ କରିଥିଲେ।
ହଁ ହଁ ହଁ
ହେଲେ ତମେ ଯାଇଥିଲ ନା ନାଇଁ ସେଇଠିକି?
ଯାଇଥିଲି।
ମାକୁ ରଖିଥିଲ କୋଉଠି?
ଲର୍ଜିଂ।
ପୁରାଳ ତମ ଘରେ, କୁରାଳ ଶାଳରେ।
ତମେ ପଳେଇଲ ଲାଖକୁ।
ଲାଖକୁ।
ଲାଖ ପିନ୍ଧିଦେଲ?
ହଁ।
ପିନ୍ଧିଦେଲ?
ଲାଖ ପିନ୍ଧିଲି।
ବିବାହ ହେଇଗଲ?
ନା।
କେମିତି କି? ଦ୍ରୌପଦ ରାଜା ତ କହିଥିଲେ ଯେ ଏ ଲାଖ ଯିଏ ପିନ୍ଧିବ ସିଏ ମୋର ଝିଅ ଦ୍ରୌପଦୀକୁ ବିବାହ କରିବ।
ହଁ
ତମେ କେମିତି ବିବାହ ହେଲନି?
କାହିଁକି ନା ମୋର ମା ଆଉ ବଡ ଭାଇ ଅଛନ୍ତି। ମା ବଡ ଭାଇର ଆଦର୍ଶ ନହେଲେ ମୁଁ ବିବାହ ହେବି ନାହିଁ।
ହେଲେ ଭାଇ ତମକୁ କଣ କହିଲେ?
ଆଁ?
ଭାଇ?
ଭାଇ କହିଲେ, ଚାଲ ମାକୁ କହିବା।
ଚାଲ ମା ପାଖକୁ।
ଚାଲ ତା ତୋ ମା ପାଖକୁ ଆସ।
ଏ, ଏ, କୁଆଡେ ଯିବୁ ରେ?
ଅର୍ଜୁନର ମା ପାଖକୁ।
ଏଇ, ଏଇ।
ତୁ କୁଆଡେ ଯିବୁ ରେ? ହଁ?
କହୁଛୁ ଚାଲ ମା ପାଖକୁ ଯିଆଲି।
ଆମେ କହିଲୁ ମା ପାଖକୁ ଯିବୁ ବୋଲି, ତୁ କୁଆଡେ ବାହାରୁଛୁ? ତୁ ବାହାରି ପଡିବୁ ନା ତୋ ଗୋଡ ଦିଟାକୁ ହାଣିଦେବି ଯେ।
ଓହୋ, ତମେ ପାଞ୍ଚ ଭାଇ କହିଲ ମା ପାଖକୁ ଯିଆ ଚାଲ।
ଯିଆ ଚାଲ, ତାପରେ ଦେଖିବା।
ହେଲେ ଦ୍ରୌପଦୀ କି ସାଙ୍ଗରେ ନେଇକିରି ଗଲ?
ଗଲୁ।
ଗଲ ନା?
ଗଲୁ।
ମା ପାଖକୁ ଯେତେବେଳେ ଗଲ, କୋଉଠିକି ଗଲ?
କୁରାଳ ଶାଳକୁ।
କୁମ୍ଭାର ଶାଳକୁ ପଳେଇଲ।
ହଁ।
କୁମ୍ଭାର ଶାଳରେ କଣ ହେଲା ଟିକେ କୁହନ୍ତୁ, ଆମେ ଶୁଣିବୁ ନା।
ମାକୁ କହିଲୁ, ମା ଲୋ, ମୁଁ ଗୋଟେ ଫଳ ଆଣିଛି।
କିଏ କହିଲା?
ମୁଁ ନିଜେ।
ହଁ, କୁହ କୁହ।
ମୁଁ କହିଲି, ମା ଲୋ, ଗୋଟେ ଫଳ ଆଣିଛି। ସେତେବେଳେ ମା କହିଲେ, କଣ କହିଲେ, କଣ କହିଲେ, ପାଞ୍ଚ ଭାଇ ବାଣ୍ଟି ଖୁଅ ବୋଲି।
ତୋ ମାକୁ ତୋ ମାକୁ ଏଇଟା ଦରକାର ନଥିବ।
କୋଉଟା?
ଏଇଟା ଫଳଟା।
ଓହୋ, ଆଙ୍କ ମାକୁ ଫଳଟା ଲୋଡ଼ା ନଥିବ।
ବୁଢୀ ଲୋକ କିଆଁ କରିବ ମା?
ହେଲେ ତମକୁ କଣ କହିଲେ?
ତମେ ପାଞ୍ଚ ଭାଇ ବାଣ୍ଟିକିରି ଖାଅ।
ହଁ।
ପାଞ୍ଚ ଭାଇ ଯା ବାଣ୍ଟି ଖାଇଦିଅ ବୋଲି କହିଲେ।
ଏ ପୁଅ, ସେଇଟା ଏତା ପାଚିଲା ଅମୃତଭଣ୍ଡା ହେଇଛି କି ଚୋପା ଚାଞ୍ଚିକିରି ପିସି ପିସି କରି ବିଟ୍ ଲୁଣ ପକେଇ ଡାଙ୍ଗ ମାଡ଼ି ମାଡ଼ି ଖାଇବ।
କଣ ହେଲା? ଏ
ନାଇଁ, ସିଏ କହିବାଟା ମଧ୍ୟ ଠିକ।
କଣଟା ଠିକ? ସେ କଣ କହୁଛି?
ବୋଲେ ତମେ କୋଉ ଫଳଟା ଆଣିଛ?
କୋଉ ଫଳଟା କହୁନୁ?
ଓ ଫଳ କଥା ମୁଁ
ବାଣ୍ଟିକିରି ଖାଇବ ପିସି ପିସି।
ହେଲେ କବାଟ ଖୋଲିକି ଦେଖେଇ ଦେଇଥିବ କୋଉ ଫଳଟା ଆଣିଛ।
ହଁ।
ନିଶ୍ଚୟ।
କବାଟ ଖୋଲିଦେଲ?
ହଁ।
ହେଲେ ମା କଣ କହିଲେ ଆଉ ଥରେ?
କହିଲେ, କେଡ଼େ କଥା କଲ ବୋଲି।
ରେ ରାଣ୍ଡର ପିଲା।
ଏ, ମୂର୍ଖ, ଏ ସବୁ କଥା କହୁ, ଗାଳି କାହାକୁ କରିବୁନୁ।
ଏମିତି କହିଥିବ ତୋ
ନାଇଁ, ହଁ,
କଣ ନାଇଁ, କଣ ରାଣ୍ଡ ବୋଲି କହୁଛି?
ଆଉ ତୋ ମା ଟା କିଆଣ ଅଝଟା କି ରେ ପୁଅ? କାଞ୍ଚ ବାଏ ବାଏ ପିନ୍ଧିଥିଲା ତୋ ମା ସମାନେ।
ନାଇଁ, ପଣ୍ଡୁ ରାଜା ମରି ଯାଇଛନ୍ତି, ପ୍ରକୃତରେ କୁନ୍ତି ରାଣ୍ଡ ଆଗା।
ଆଉ କିଆଣ, ଆମେ ହେଲେ ପୁରାଣ ଜାଣୁଛୁ।
ହଁ, ତମେ ତା ସପଟ ବାହାରିବ, ଚାଲ।
ନାଇଁ, ନାଇଁ, ସପକ୍ଷ ଯୋଉଟା ପୁରାଣରେ ଲେଖା ହେଇଛି ନା ଆଉ।
ଚାଲ, ବାଟରେ ମୁଁ ତମକୁ ଦେଖିବି। କଣ ହେ ପୁରାଣ ଲେଖା ହେଇଛି?
ସପକ୍ଷ କଣ ବାହାରିବ ହେ?
ଚାଲ ଚାଲ ଆଜି।
ତମ ମା କହିବାରୁ ତମେ ପାଞ୍ଚ ଭାଇ ଯାକ ବିବାହ ହେଇଥିଲ।
ହଁ, ମା କଥାରେ ବିବାହ ହେଲୁ।
ହେଲେ ପତିବ୍ରତା ନାରୀ କଣ ଦ୍ରୌପଦୀ? କେମିତି ହବ ହେ ବାବୁ?
କଣ ହେଲା?
ତଥାପି କାହିଁକି ଦ୍ରୌପଦୀ କି ସତୀ ବୋଲି କୁହାଗଲା ଜାଣିଛୁ?
କଣ ପାଇଁ?
ସିଏ ରାତି ପାଇଲେ ଅଗ୍ନିରେ ସ୍ନାନ କରୁଥିଲେ।
ନିଆଁରେ ଗାଧଉଥିଲା।
ଯୋଉ ଶରୀର ଯୁଧିଷ୍ଠିରଙ୍କ ସହବାସରେ ଥିବ, ସେ ଶରୀର ଭୀମଙ୍କ ପାଖକୁ ଯିବନି।
ନାଇଁ।
ତାକୁ ନିଆଁରେ ଜାଳି ଦଉଥିଲେ।
ପୁରା କେତେ ପୋଡ ଯାଇଥିବ ମାମୁଁ, ରୁମ ଚମ।
ଏ, ମୂର୍ଖ ପିଲା।
ତେଣୁ ସିଏ ହେଲେ ସତୀ।
ସତୀ।
କିନ୍ତୁ ବେଶିଆ, ମୁଁ ଯୋଉ ବେଶିଆ କଥା ତତେ କହୁଛି, ସିଏ ହଉଛି ରୂପଜୀବୀ। ଆଙ୍କ ଘରେ ସିନା ପାଞ୍ଚୁରା ସାତୁରା କରିଥିଲେ ରେ, ଆଙ୍କେ କଣ ଟଙ୍କା ଆଦାୟ କରୁଥିଲେ କି?
ହଁ, ହଁ, ନାଇଁ, ପଇସା ପାଇଁ ଆଙ୍କେ କରିନାହାନ୍ତି। ଆଙ୍କେ ଘର ନକ ଘର ନ
ଏ, ଚୁପ୍ ଚୁପ୍।
ଘରେ ନାଇଁ।
ଆଙ୍କେ ପଇସା ଆଦାୟ ପାଇଁ କରିନଥିଲେ। ହେଲେ ଇଏ ଯୋଉ ବେଶ୍ୟା, କୋଉ ବେଶ୍ୟା?
କୋଉ ବେଶ୍ୟା?
ଯୋଉ ଜରତା ବେଶ୍ୟା, ଯାହା କଥା ମୁଁ କହୁଛି, ଲୋମପାଦ ରାଜ୍ୟରେ ଥିଲା।
ହଁ ହଁ
ତାର ଜୀବନ ସାରା ଟଙ୍କା ଆଦାୟ କରିବା ପାଇଁ ସିଏ ଦେହ ଦାନ କରୁଥିଲା।
ପାଇଁ ଓହୋ, ଦେହ ଦେଇ ପଇସା ଆଦାୟ କରୁଥିଲା।
ବୁଝିଲୁ?
ହଁ, ଅଥର ବୁଝିଗଲି।
ଆଜ୍ଞାଙ୍କ ଘର ଆଡେ କେବେ କଥା ନବୁନୁ।
ନାଇଁ, ପଇସା ହେଲେ ତାଙ୍କ ଘର ଆଡେ ଯିବି।
ଏ ଅଳିଆ ସବୁ କହୁଛି, ଲୋକମାନେ ସମସ୍ତେ ହସୁଛନ୍ତି, ଆକୁ ଏମିତି ମାଡ଼ ଦେବି ଯେ 6 ମାସ ପର୍ଯ୍ୟନ୍ତ କିଏ ମାଇଲା କିଏ ମାଇଲା ହବ।
ନାଇଁ, ନାଇଁ, ନାଇଁ। ନାଇଁ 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 ନାଇଁ, ଆପଣଙ୍କୁ ପୁରା ମତ ଭାଗବତ ଗୀତାରେ ଭଗବାନ କହିଛନ୍ତି, ଜୀବରେ ଦୟା, ନାମରେ ବିଶ୍ୱାସ।
ଆଁ?
ଆକୁ ଦୟା?
ହଁ।
ଆକୁ ହାଣିକିରି ପିସ୍ ପିସ୍ କରିଦେବି, କୁକୁର ମାନଙ୍କୁ ଦେବି।
ବୋଲେ ହରେ, ତୁ ଯିବ ନାହିଁ?
ହଁ, ମତେ ଘରକୁ ମାମୁଁ।
ଓ।
ମୁଁ ଯିବ ନା ପଶୁ ବୋଲି ଭାବୁଛୁ?
ହଁ।
ମୁଁ ଯିବ ଆକା।
ହଁ?
ମୁଁ ଯିବ ଆକା। ଜୀବକୁ କାଟୁ କିରେ?
ନାଇଁ ରେ, ତୋର ପ୍ରାଣ ପିଣ୍ଡଟାକୁ କାଟିକିରି ପିସ୍ ପିସ୍ କରିଦେବି।
ଆରେ, ଜୀବକୁ କାଟୁ କାଣେ? ଦୈବ ଦେବା ଜିନିଷ।
ହଁ।
ହଁ, ଜୀବକୁ କାଟିବୁ, ପଦାରେ ଫିଙ୍ଗୁ, ପଚକା ହେଇକିରି ଗନ୍ଧିବ। କାଟୁ ତ ରାତିକି ଯିଆ ଘରକୁ ଧରି ପଳା, ପିଲାମାନେ କାଲିକି ଭାଜିକିରି।
ହଇରେ କଚିଆ ଖିଆ, ଗେଣ୍ଡା ଖିଆ।
ଆରେ ମୂର୍ଖ ପିଲା, ତାଙ୍କ ଘରେ ଖାଇବେ କି ନ ଖାଇବେ, ଜୀବଟା କାଟିଲା ବେଳକୁ ତୁ ମରି ଯାଇଥିବୁ।
ମୁଁ ନଥି ଆଉ?
ନାଇଁ।
ନମସ୍କାର ରେ ତତେ।
ଆରେ ଅଳିଆ, କଥା ରହିଲା କୋଉଠେ?
ଓ। ଯୋଉଠି ଥିଲା ସେଇଠେ।
ଇଏ ଯୋଉ ଜରତା ବେଶ୍ୟା, ମନରେ ବିଚାର କରୁଛି, କହୁନି କାହାକୁ।
କାହାକୁ କହୁନି।
ଇଏ ତ ମନ୍ତ୍ରୀ ସୁବର୍ଣ୍ଣ ଥାଳି ଧରିକି ବୁଲୁଛନ୍ତି।
ସୁନା ଥାଳି।
ସେ ସୁନା ଥାଳିଟାକୁ ଯେତେବେଳେ ଦେଖିଦେଇଛି ଜରତା, ବିଚାର କରୁଛି, ମୋର କାଳ ସରିବାକୁ ଗଲାଣି।
ହଁ, ହଁ। କଣ? ଆଜ୍ଞା।
ବୋଲେ ବୃଦ୍ଧା ବେଶ୍ୟାଟାରେ।
ଓ, ବୁଢୀଟା।
ବୁଢୀ ହେଲାଣି।
ଆଉ ନଥିବ ମାମୁଁ।
ଆ?
ସବୁ ଝୋଟ ହେଇଯାଏ।
ଏଇଠି ତୋ ଗୌତମ ବାଡ଼େଇ
ମୁଣ୍ଡର ବାଳ କଳା ମାରିଲେ ଝିଅ ସଜେଇ ହେଇକିରି ଚୁଟି କଲର କଲେ।
ଆରେ ଅଳିଆ, ଜରତା ଚିନ୍ତା କଲା, ମୋର ତ ସମୟ ସାରା ପଳେଇଛି।
ଓ, ଓ। କଣ? ପଳେଇଲା।
ଦେହଦାନ କରି କରି ଗଲା।
ହଁ ହଁ
ହେଲେ ବି ମୁଁ ଏମିତି ଧନ ଦେଖିନି।
ନାଇଁ।
ଧନ ଉପାର୍ଜନ କରିପାରି ଏବେ ଯଦି ମୁଁ ସେ ଋଷିକି ଆଣିବି, ବୋଇଲେ ରାଜା ମତେ ସ୍ୱହସ୍ତରେ ଦାନ କରିବେ ଏତିକି ସୁବର୍ଣ୍ଣ।
କରିପାରିନି ଏତିକି। ସୁନା ଥାଳିଲା ଧରି ବୁଲୁଛନ୍ତି ରଜା।
ଆ ବେଶ୍ୟା ରାଜାଙ୍କ ପାଖକୁ ପଳେଇଲା।
ହଁ। ରାଜା ପାଖକୁ ଗଲା ଧନ ଲୋଭରେ।
ଆଁ?
ଧନ ଲୋଭରେ।
ରାଜାଙ୍କ ପାଖରେ ଯାଇକି ବସିଲା। ରାଜା ମଧ୍ୟ ଚିନ୍ତା କଲେ, ହଉ ଯାହା ହଉ ଗୋଟେ ଲୋକ ବାହାରିଲାଣି ଯିବା ପାଇଁ।
ଯିବା ପାଇଁ।
ବସେଇଲେ, କହିଲେ ବସ ବସ।
ହଉ, ବସ ବସ।
ବସିଲେ ଯେତେବେଳେ, ରାଜାଙ୍କୁ କହିଲେ, ହେ ରାଜା, ତମେ ଯୋଉ ଘୋଷଣା କରିଛ ସୁବର୍ଣ୍ଣ ଦବ ତ?
ହଁ ହଁ।
ରାଜା କହିଲେ, ନିଶ୍ଚୟ, ଯିଏ ଋଷ୍ୟଶୃଙ୍ଗ ଜତିକୁ ଆଣିବ, ଏ ସୁବର୍ଣ୍ଣ ଥାଳି ମୁଁ ତା ହସ୍ତରେ ଦାନ କରିବି।
ଆଣିବ, ଦେବି।
କହିଲେ, ସତ ତ?
ହଁ ହଁ।
ନିଶ୍ଚୟ ଦେବି।
ଆଜ୍ଞା।
ଜରତା କହିଲେ, ଦିଅ ତା ଠିକଣାଟା ଦିଅ।
ତା ଠିକଣାଟା ଦିଅ।
ତା ଠିକଣାଟା ମତେ ଦିଅ, ମୁଁ ଯାଇକି ତାକୁ ଆଣିବି।
ତା ପ୍ଲଟ ନମ୍ବରଟା କୁହ।
ଏଇ! ଋଷି ଜରତା କହୁଥିଲା ତା ପ୍ଲଟ ନମ୍ବର। ହଁ।
କାଣ ଏମିତି ହଉଛି ମାମୁଁ?
ତୁ ହେଲେ କେମିତି ଏମିତି କହୁଛୁ ରେ?
ହେଲେ କେମିତି କହୁଛି? ସେମିତି।
ଆରେ ତାଙ୍କର ତ ଅରଣ୍ୟ ଭିତରେ କୁଟୀର।
ହଁ, କୁଟୀର ଯାହା ହେଲେ ଥିବ ନା ଘର ହେଇକିରି।
ମୂର୍ଖ ପିଲା, ସେଇଠିକି ସର୍ଭେ ବାଲା ଯାଉଛି କି ରେ? ପ୍ଲଟ ନମ୍ବର ଯାଞ୍ଚ କରିବ ସିଏ?
ହବ।
ଗାଲୁ ଗୋଟେ ଦେବି ଏକାଥରେ।
ଆମ ଘରେ ମରା ହେଇଛି ମାମୁଁ ଏଠି କାର୍ଡରେ।
ଅଳିଆ, ଆରେ ଏ ବେଳ ସେ ବେଳ ଅଲଗା।
ଓ। ଓ ଏ।
ବୋଇଲେ ଶୁଣେ, ସେତେବେଳେ ମଧ୍ୟ ରାଜରାଜୁତି ସମୟରେ ସମସ୍ତେ କର ଦଉଥିଲେ ରାଜାଙ୍କୁ।
ଓ। ହଁ, ହଁ। ରାଜାଙ୍କୁ।
କିନ୍ତୁ ସିଏ ପରା କୋଉ ରାଜ୍ୟରେ ନାହାନ୍ତି।
ନାଇଁ।
ସିଏ ପରା ଅରଣ୍ୟ ଭିତରେ ଅଛନ୍ତି।
ହଁ, ଦେଖେ ବେଳକୁ ବେଳକୁ ଦେଖେ।
ଏଇ, ଏଇ, କଣଟା କହିଲୁ?
ନାଇଁ ନାଇଁ, ସେ ଯୋଉ ବେଳକୁ ଏ ବେଳକୁ ଦେଖ ସିଏ କହୁଛି।
ପେଡ଼ିକି ଅନଉଛୁ କେଣ? ବେଳକୁ ସେ ବେଳକୁ ଦେଖେ, ଏ ପେଡ଼ିକି ଅନା ନା।
ହେଲେ ଅଳିଆ, ଜରତା କହିଲା, ରାଜା, ମୁଁ ନିଶ୍ଚୟ ଯିବି।
ଓ। କଣ? ଓ। ଯିବି।
ମତେ କୁହ ସେ ଋଷି କୋଉଠି ଅଛି?
କୋଉଠି ଅଛି ଋଷି? ହଁ।
ସେଇଠି ରାଜା ବୁଝେଇଦେଲେ ଜରତାକୁ। ନର୍ମଦା ନଦୀ ତଟରେ ଅରଣ୍ୟ।
ଅରଣ୍ୟ।
ସେଇଠି ତାଙ୍କେ ବାପା ପୁଅ ଦି ଲୋକ ରହୁଛନ୍ତି।
ଆଜ୍ଞା।
ବାପା ହେଉଛନ୍ତି ବିଭାଣ୍ଡକ।
ହଁ, ହଁ।
ତାଙ୍କ ପାଖରେ ଆମର କୌଣସି କାର୍ଯ୍ୟ ନାହିଁ।
ନାଇଁ ନାଇଁ।
ପୁଅ ହେଉଛନ୍ତି ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ।
ତାଙ୍କେ ଆସିଲେ ବର୍ଷା ହବ।
ଯାର ଠିଆ ହେଇକି ଥିବ ତା ପାଖକୁ
ଏଇ, ମୂର୍ଖ ପିଲା ବେଲା ଠିଆ।
ବେଲେ?
କଣଟା ଠିଆ ହେଇକି ଥିବ?
ଯୋଉ ମୁଣ୍ଡ ଉପରେ ସିଂହଟା ଠିଆ ହେଇକି ରହୁଛି ପରା, ମୋର ଠିଆ ହେଲା ଭଳିଆ।
ଓହୋ, ଏ କଥାଟା ହେଲେ ବୁଝେଇଦେଲେ।
ମୁଁ କୋଉଟା କହିଲେ ଇଏ ରାଗୁଛି କାରଣ ମୁଁ ସତ କଥା କହୁଛି।
ନାଇଁ ନାଇଁ, ପ୍ରକୃତ କଥା ସିଏ ଚିତ୍ରପଟଟା ଦେବା କଥା।
ଆଉ କଣ?
ଚିତ୍ରପଟ ନ ଦେଇକି ସିଏ କହିଦେଲେ ଯେ ମୁଣ୍ଡରେ ଠିଆ ହେଇକି ଥିବ ସିଂହଟା, ଜାଣିଦବ ସେଇଟା ଋଷ୍ୟଶୃଙ୍ଗ।
ସିଂହଟା, ଋଷ୍ୟଶୃଙ୍ଗ ହେଲି।
ସେ ଜତିଟା ଆମକୁ ଦରକାର।
ସେଇଟା ଏକା ଠିଆଟା ଆମକୁ ଦରକାର।
ହେଲେ ଅଳିଆ,
ଓ।
ସେତେବେଳେ ଜରତା ଯେ ବୋଲଇ ବଚନ, ସେତେବେଳେ ଜରତା ଯେ ବୋଲଇ ବଚନ, ଯାହା କହୁଅଛି ଶୁଣ, ଯାହା କହୁଅଛି ଶୁଣ ତୁମ୍ଭେ ହେ ରାଜନ, ସେତେବେଳେ ଜରତା ଯେ ବୋଲଇ ବଚନ।
କି ଡକାଇ ସଜ ଡାଇ ଦିଅ ନାବ, ବର୍ଦ୍ଧ କି ଡକାଇ ସଜ ଡାଇ ଦିଅ ନାବ। ଅତି ମନୋରମ ପୁଣି, ଅତି ମନୋରମ ପୁଣି ନାବ ହୋଇଥିବ, ବର୍ଦ୍ଧ କି ଡକାଇ ସଜ ଡାଇ ଦିଅ ନାବ।
ଏ।
ଅଳିଆ।
ଓ।
ଜରତା କହିଲେ, ଠିକ ଅଛି।
ହଁ। ଆଜ୍ଞା।
ତମ ନାଁ ଧରିବିନି।
ଆଚ୍ଛା ଆଚ୍ଛା।
ରାଜ୍ୟ ନାମ ଧରିବିନି।
କହିବିନି।
ଋଷି ମଧ୍ୟ ଜାଣିବେନି ତାଙ୍କେ କୁଆଡେ ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ସେମିତି କରିକି ମୁଁ ଋଷ୍ୟଶୃଙ୍ଗ ଜତିକି ଧରିକି ଆସିବି।
ମୋ ପାଖରେ ସେ ପାୱାରଟା ଅଛି।
କଣ ପାୱାରଟା ଅଛି ରେ ପୁଅ?
ଆଉ ନଥିଲେ, ନିଜ ଉପରେ ଭରସା ନଥିଲେ ତାଙ୍କେ ଯା ଦେଖିଆ।
ଜରତା ବେଶିଆ ଚିନ୍ତା କରିଛି କଣ?
କଣ?
ନା, ଏ ଜୀବନ ଥାଇକି ଆଉ କିଛି ଲାଭ ନାହିଁ।
ଲାଭ ନାହିଁ।
ଜୀବନ ସାରା ଦେହଦାନ କରି କରି ତ ଜୀବନଟା ଗଲା।
ଗଲାଣି, ଛିଡା କୋତରା ଅବସ୍ଥା ହେଲାଣି।
ଏ ସମୟରେ ଧନ ପାଇଁ ହଉ ବା ନିଜର ମାନ ପାଇଁ ହଉ, ଯଦି କିଛି ଉପକାର କାର୍ଯ୍ୟ କରିପାରିବି, ତାହେଲେ ହୁଏତ ଜୀବନଟା ମୋର ସାର୍ଥକ ହବ।
ହଉ। କରିପାରିବି। କଣ?
ଆଚ୍ଛା ଆଚ୍ଛା।
ସାର୍ଥକ।
ଏଇପଟେ ଧନ ପାଇବି, ସୁନା ଥାଳିରେ ସୁବର୍ଣ୍ଣ ପାଇବି।
ହଁ ହଁ ଏ
ଆଚ୍ଛା।
ସେଇପଟେ ଯଦି ଋଷ୍ୟଶୃଙ୍ଗ ଜତିକି ଆଣିବି, ରାଜ୍ୟରେ ବୃଷ୍ଟିପାତ ହବ, ବର୍ଷା ହବ, ପ୍ରଜାମାନେ ଆନନ୍ଦରେ ରହିବେ।
ଆଚ୍ଛା, ଆଚ୍ଛା।
ଏଇଟା ଗୋଟେ ଧର୍ମ କାମ ହବ।
ୟା ଲୋଭରେ ଏମିତି ସବୁ ହଉଛନ୍ତି ମାମୁଁ।
କଣ ଲୋଭରେ?
ଲୋଭରେ ଏମିତି ହଉଛନ୍ତି।
ହଁ।
ହଁ, ମତେ ଜଣେ କହୁଛି ଟଙ୍କା 500 ଦେ, ତୁ ଯୋଉଟା କହୁ ମୁଁ ସେଇଟା କରିବି।
ହଁ।
ହଁ, ମାମୁଁ।
ମୂର୍ଖ ପିଲା। ହେଲେ ଅଳିଆ, ପୁଣି ଋଷି ଜରତା ବିଚାର କଲା।
ଓ। ଓ। କଣ?
ଯେ ଯିବି, ଯଦି ଋଷି କୋପ ହେବେ, ଭସ୍ମ ହେଇଯିବି।
ସରିଲା କଥା।
ଯଦି ଭସ୍ମ ହେଇଗଲି, ସେଇଥିରେ ମଧ୍ୟ ପୁଣ୍ୟ ଅଛି।
ଆଚ୍ଛା ଆଚ୍ଛା।
ପୁଣ୍ୟ ଅଛି।
ତେଣୁ ନିଶ୍ଚୟ ଯିବି।
ଓ। ଯିବି, ଯିବି।
କିନ୍ତୁ ରାଜାଙ୍କୁ କହିଲେ, ମୁଁ ଯାହା କହୁଛି ସେୟା କର।
କଣ?
ପାଞ୍ଚଟା ନାବ ମୋ ପାଇଁ ତିଆରି କରିଦିଅ।
ହଁ ହଁ।
ପାଞ୍ଚଟା ନୌକା।
ନୌକା।
ଓହୋ, ମୁଁ ଲଞ୍ଚଟା କହୁଥିଲି, ଏବେ ନୌକାଟି। ସେତିକି ଟଙ୍କାରେ ତ ଲଞ୍ଚଟି ହେଇଯାଏ ନା, ପାଞ୍ଚଟା ନା କଣ ଦରକାର?
ନା ତମ ଘରେ ଭସେଇ ଦବୁ ବେଲା ଲଞ୍ଚ ଗୋଟେ।
କିନ୍ତୁ ହଉଛି ଦେଖ।
ଆରେ ମୂର୍ଖ ପିଲା, ସିଏ ଗୋଟେ କଣ ବିଚାର କରିଥିବେ ନା।
ଆଚ୍ଛା।
ସିଏ ରାଜାଙ୍କୁ ମୋଟର ଡଙ୍ଗା କହିଲେନି, ଲଞ୍ଚ କହିଲେନି, ସିଏ ପାଞ୍ଚଟା ନୌକା କହିଲେ।
ନାଇଁ। ନାଇଁ।
ସିଏ କାହିଁକି କହିଲେ?
କଣ?
ତାଙ୍କ ମନରେ କଣ ଅଛି?
ହଁ ହଁ ହଁ
ତେଣୁ ସିଏ କହିଲେ ପାଞ୍ଚଟା ନୌକା।
ପାଞ୍ଚଟା ନୌକା।
ସେ ନୌକା ଏମିତି ସେମିତି ନୌକା ନାହିଁ।
ନାଇଁ।
ଯୋଉ ନୌକାରେ ମୁଁ ବସିବି, ଯୋଉ ନୌକାରେ ମୁଁ ରହିବି, ସେ ନୌକାଟା ସତ ଯେମିତି ଅରଣ୍ୟ ଭଳି ଦେଖାଯାଉଥିବ।
ରହିବି।
ଓହୋ, ନୌକାଟା ଏମିତି ସଜା ହେଇଥିବ।
ଆଚ୍ଛା ଆଚ୍ଛା।
ହଁ।
ଜଙ୍ଗଲିଆ ଦଉଥିବ।
ନୌକାକୁ ଏମିତି ସୁସଜ୍ଜିତ କରାହେଇଥିବ, ନୌକାଟା ସତ ଯେମିତି ଅରଣ୍ୟ ଭଳି ଦେଖାଯାଉଥିବ।
ଆଚ୍ଛା, ଆଚ୍ଛା। ଦେଖାଯାଉଥିବ।
ରାଜାଙ୍କୁ କହିଦେଲେ ଜରତା ଯେ ତମେ ଯେତେ ଚଞ୍ଚଳ ୟାର ବ୍ୟବସ୍ଥା କରିବ, ମୁଁ
କରିବ।
ଆଚ୍ଛା, ଆଚ୍ଛା।
ସେତେ ଚଞ୍ଚଳ
ଯିବି।
ଯିବି।
ଋଷ୍ୟଶୃଙ୍ଗକୁ ଆଣିବା ପାଇଁ ଯିବି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏମନ୍ତ କହି ଯେ ଜରତା ଚଳିଲା। ଏମନ୍ତ କହି ଯେ ଜରତା ଚଳିଲା, ନିଜ ଗୃହରେ ପ୍ରବେଶ ହୋଇଲା।
ଆଚ୍ଛା ଆଚ୍ଛା।
ନିଜ ଗୃହରେ ପ୍ରବେଶ ହୋଇଲା। ସାଙ୍ଗ ବେଶ୍ୟାମାନଙ୍କୁ ପାଶକୁ ଡାକି, ସାଙ୍ଗ ବେଶ୍ୟାମାନଙ୍କୁ ପାଶକୁ ଡାକି, ଜରତା ବେଶ୍ୟା ତାଙ୍କୁ କହୁଛନ୍ତି।
କଣ?
ଜରତା ବେଶ୍ୟା ତାଙ୍କୁ କହୁଛନ୍ତି, ମିଶି କରି ଆମ୍ଭେ ତହୁଁ ଚଳିଯିବା।
ଆଚ୍ଛା ଆଚ୍ଛା।
ଯିବା ଯିବା।
ଆଉ ମିଶି କରି ଆମ୍ଭେ ତହୁଁ ଚଳିଯିବା। କୌଶଳ କରି ଋଷିଙ୍କୁ ଆଣିବା। ଆଉ କୌଶଳ କରି ଋଷିଙ୍କୁ ଆଣିବା। ଯେତେ ପାଇବା ଯେ ଆମ୍ଭେ ଉପହାର, ଯେତେ ପାଇବା ଯେ ଆମ୍ଭେ ଉପହାର, ବାଣ୍ଟିବା ତାଙ୍କୁ ଆମ୍ଭର ମଧ୍ୟର। ଏବେ ମନ କରି ସ୍ଥିର ଶୁଣ ବେଶ୍ୟା ଗଣ, ଏବେ ମନ କରି ତୁମ୍ଭ ସ୍ଥିର।
ଗୃହରେ ପ୍ରବେଶ ହେଇଗଲା ଜରତା। ରାଜାଙ୍କୁ ତ ଏପଟେ କହିଦେଇଛି ନୌକା ପାଞ୍ଚଟା ସଜାଡ଼ିବା ପାଇଁ। ସେ ନୌକାରେ ପୁଣି ସୁସଜ୍ଜିତ ଅରଣ୍ୟ କରିବ। ଏଇପଟେ ଯେତେବେଳେ ଗୃହକୁ ଗଲା, ତାର ଯୋଉ ବେଶିଆ ସାଙ୍ଗମାନେ ଥିଲେ, ହେଲେ ଇଏ ତ ବୁଢୀ ହେଲାଣି।
ବୁଢୀ ହେଲାଣି।
ବିଚାର କଲା, ମୋ ଦେଇ ତ କିଛି ହବନି।
ନାଇଁ, ମୁଁ ତ କିଛି
ମୁଁ ତ ବୁଢୀ ହେଲିଣି। ରାଜାଙ୍କ କଥା ଯାହା, ଋଷ୍ୟଶୃଙ୍ଗ ଗୋଟେ ଯୁବକ ପୁଅ, ତେଜବାନ କାନ୍ତି।
କଣ? ଓ ଭେଣ୍ଡିଆ ଟୋକାଟା,
ସିଏ ତ ମୁଁ ତ ତାକୁ ପାରିପାରିବିନି।
ନାଇଁ ନାଇଁ।
ତେଣୁ ସାଙ୍ଗରେ ଅନ୍ୟ ବେଶ୍ୟା ମାନଙ୍କୁ ନେବାକୁ ପଡିବ।
ନେବାକୁ ପଡିବ।
ତେଣୁ ବେଶ୍ୟା ମାନଙ୍କୁ ଯେତେବେଳେ ଡାକିଲା, ଆରେ ସମସ୍ତଙ୍କର ବିଚାର କଣ ଗୋଟେ ପ୍ରକାର କି?
ହେଇ, ନାଇଁ ତ।
କିଏ ହଁ କଲା, କିଏ ନାହିଁ କଲା। ନାଇଁ ରେ ବାପା।
ନାଇଁ ନାଇଁ, ମୁଁ ଯାଇନି, ଆମର ଧାନ କଟା ଅଛି।
ଏଇ! ଆରେ ଋଷିଙ୍କର ଶାପକୁ ଭୟ କରିକି ମଧ୍ୟ କେତେ ନାହିଁ କରିଦେଲେ।
ହେଲା ଆଉ।
ଆଚ୍ଛା ଆଚ୍ଛା।
ଆରେ 12 ଜଣ ବେଶ୍ୟା ବାହାର ହୋଇଲେ, ଆଉ 12 ଜଣ ବେଶ୍ୟା ବାହାର ହୋଇଲେ। ଜରତା ବେଶ୍ୟା ସଙ୍ଗତରେ ଭଲେ।
ଆଚ୍ଛା ଆଚ୍ଛା।
ଜରତା ବେଶ୍ୟା ସଙ୍ଗତରେ ଭଲେ। ପାଞ୍ଚ ଗୋଟି ନୌକା ସୁସଜ୍ଜିତ ହେଲା। ଆଉ ପାଞ୍ଚ ଗୋଟି ନୌକା ସୁସଜ୍ଜିତ ହେଲା। ଏ 12 ନାରୀ ନେଇ ବେଶ୍ୟା ଯେ ଚଳିଲା।
ଆଚ୍ଛା ଆଚ୍ଛା।
12 ନାରୀ ଘେନି ବେଶ୍ୟା ଯେ ଚଳିଲା। ଆରେ ଘାଟରେ ପହଞ୍ଚିଲେ 12 ନାରୀ ଯାଇ, ହସ୍ତରେ ତାଳ ମୃଦୁଙ୍ଗ ବଜାଇ।
ଆଚ୍ଛା ଆଚ୍ଛା।
ସଙ୍ଗୀତ ପୁଣି କରିଲେ ସେଠାର।
ହଉ ହଉ।
ସଙ୍ଗୀତ ପୁଣି କରିଲେ ସେଠାର।
ଆଚ୍ଛା ଆଚ୍ଛା।
ଋଷ୍ୟଶୃଙ୍ଗକୁ ଆଣିଲେ ରାଜ୍ୟର। ଏବେ ମନ କରି ସ୍ଥିର ଆହେ ସୁଜ୍ଞଜନ, ମନ କରି ତୁମ୍ଭ ସ୍ଥିର। ହେଇ!
ଆଚ୍ଛା।
ହେଲେ ଅଳିଆ, ଏ ଯୋଉ ପାଞ୍ଚଟା ନୌକା, ପାଞ୍ଚଟା ନୌକାରେ 12 ଜଣ ବେଶ୍ୟା।
ଆଚ୍ଛା ଆଚ୍ଛା। ଆଚ୍ଛା।
12 12 ନାରୀ।
12 ନାରୀ।
12 ନାରୀ ବୋଲନ୍ତେ ବେଶ୍ୟା।
ବେଶ୍ୟା।
ସଂଖ୍ୟା ହଉଛି 12।
12 ଜଣ।
ଜରତାକୁ ମିଶେଇଲେ କେତେ ହେଲା?
13।
13।
ହେଲେ ଜରତା ତ ବୃଦ୍ଧା, ଇଏ ତ କିଛି କରିପାରୁନି, କିନ୍ତୁ ଉପାୟ କହୁଛି କେମିତି ଆଣିପାରିବା ଆମେ।
ନା।
ଇଏ ଟିକଟ କାଟିବାକୁ ଯାଇଛି।
ତମ ଘରଟା କରିବାକୁ ଯିବ।
କବିଲା କେମିତି କହୁଛି।
ପିଲା କଣ୍ଡକ୍ଟର ଟିକଟ କାଟୁନି କିରେ ମାମୁ?
ହେଲେ ଅଳିଆ, ମୂଳ ରହିଲା କୋଉଠେ?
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 ନା ଦୁନିଆ ହଉଛି ସଙ୍ଗୀତମୟ।
ଆଚ୍ଛା ଆଚ୍ଛା।
ଦୁନିଆ ହଉଛି ସଙ୍ଗୀତମୟ।
ସଙ୍ଗୀତମୟ।
ଦେଖୁଛୁ ନା, ସଙ୍ଗୀତରେ ରୋଗ ଭଲ ହୁଏ, ସଙ୍ଗୀତରେ ବୃଷ୍ଟିପାତ ହୁଏ, ସଙ୍ଗୀତରେ ମନ ବୁଝିଯାଏ।
ହୁଏ।
ଗୋଟେ ଲୋକ ବିରକ୍ତ ଯେତେବେଳେ ହୁଏ, ଗୋଟେ ଲୋକ ବିଜାର ଯେତେବେଳେ ହୁଏ, ସେତେବେଳେ ସିଏ ଗୁଣୁଗୁଣୁ ହେଇକି ଗୀତ ଗାଉଥିବ।
ଆଚ୍ଛା ଆଚ୍ଛା। ଗୀତ ଗାଉଥିବ।
ଗୁଣୁଗୁଣୁ ହେଇକି ଗୀତ ଗାଉଥିବ, ତାହେଲେ ତା ମନଟା ବୁଝିଯାଏ।
ଆଚ୍ଛା, ଆଚ୍ଛା। ବୁଝିଯାଏ।
ତୁ ହାଲିଆ ହେଇକି ଥିବୁ, ଯଦି ସୁନ୍ଦର ସ୍ୱରରେ ଗୋଟେ ଗୀତଟି ଶୁଣିଦେବୁ, ତୋ ମନଟା ପରିବର୍ତ୍ତନ ହେଇଯିବ। ଇଏ ହଉଛି ସଙ୍ଗୀତମୟ ଦୁନିଆ।
ଦୁନିଆ।
ବେଶିଆ ଚିନ୍ତା କଲା, ଆମେ ତ ଯିବା, ହେଲେ
ଯିବା।
ଆଚ୍ଛା।
ଆମେ ସଙ୍ଗୀତ ଶିକ୍ଷା କରିବାକୁ ପଡିବ।
ନିଶ୍ଚୟ।
କୋଉ ବେଶିଆ ଧରିଲା ତାଳ, କୋଉ ବେଶିଆ ଧରିଲା ମୃଦୁଙ୍ଗ, କୋଉ ବେଶିଆ ଧରିଲା ବେହେଲା,
ମୃଦୁଙ୍ଗ।
କୋଉ ବେଶିଆ ଧରିଲା କାଠି।
ଏଇ,
ଦାସ କାଠି।
ଦାସ କାଠି ରେ।
ଆଉ ଚିନି କହୁନୁ।
ସମସ୍ତେ ଧରିଲେ। ଧରିକି ନୌକା ଉପରେ ଯାଇକି ପ୍ରବେଶ ହେଇଗଲେ।
ଆଚ୍ଛା ଆଚ୍ଛା।
ରାଜର ପ୍ରଜା ମାନେ, ରାଜ୍ୟର ପ୍ରଜା ମାନେ ହୁଳହୁଳି ଦେଇ ନୌକାକୁ ବନ୍ଦେଇ ଯେତେବେଳେ ଛାଡିଦେଲେ, ବେଶିଆ ମାନେ ବିଚାର କଲେ, ମାରିଦେଲା ରେ, କାହିଁକି ଆସିଲା ଆମେ, ଆମକୁ ଇଏ କଣ ତାଳ ଖୋଳ ଧରେଇଲାଣି।
ଦେଇ। ଧରେଇଲାଣି। ଏଠି କଣ ଠିଆ ପାଲା କରିବା କିରେ?
ଆରେ ଓହୋ, ଇଏ କଣ ବେଶିଆ ରୂପ ଛାଡିକି ଆମକୁ ଇଏ କଣ ମାତାଜୀ ବନେଇଲାଣି? ଇଏ ଗୁରୁ ମାତାଜୀ।
ଗୁରୁ ମାତାଜୀ।
କିଏ?
ଇଏ
ଜରତା।
ଜରତା।
ଜରତା ହେଇଗଲେ ଗୁରୁ ମାତାଜୀ।
ଗୁରୁ ମାତାଜୀ।
ତାଙ୍କେ ଯୋଉ ଡଙ୍ଗାରେ ବସିଛନ୍ତି, ଭାରି ସୌରମ୍ୟ, ଅରଣ୍ୟ,
ଆଚ୍ଛା, ଆଚ୍ଛା।
ସୁନ୍ଦର।
କୁଟୀର ସବୁ ଅଛି।
ଓହୋ।
ଅରଣ୍ୟ ଏ ପ୍ରକାର ନୌକାରେ ଯାଇ କୌଶଳ କରି ଋଷ୍ୟଶୃଙ୍ଗ ଜତିକୁ ଲୋମପାଦ ରାଜ୍ୟକୁ ଆଣିଥିଲେ।
ଆଚ୍ଛା, ଆଚ୍ଛା। ହଁ ହଁ।
ଅଳିଆ, ତୋର ପ୍ରଶ୍ନ ଥିଲା କୋଉଠେ?
ପ୍ରଶ୍ନ ଜଳନ୍ତା ବେଶ୍ୟା କିପରି ଆଣିଲା?
ହଁ। ନାଇଁ, ତୋର ପ୍ରଶ୍ନ ଥିଲା ଋଷ୍ୟଶୃଙ୍ଗ ଜତି ଲୋମପାଦ ରାଜ୍ୟକୁ କିପରି ଆସିଲେ।
ମନେ ରଖୁଛୁ। ମନେ ରଖୁଛୁ।
ଉତ୍ତର ମିଳିଲା, ଜରତା ବେଶ୍ୟା ମାତାଜୀ ରୂପ ଧାରଣ କରି ସୌରମ୍ୟ ବର୍ଣ୍ଣ ଡଙ୍ଗା ସଜେଇ ଋଷ୍ୟଶୃଙ୍ଗ ଜତିକୁ ଲୋମପାଦ ରାଜ୍ୟକୁ ଆଣିଥିଲା।
ମତେ ଥିଲା।
ହେଲେ ମାମୁଁ, ଗୋଟେ କଥା।
ଓ। କଣ?
ତମେ କହିଲ ଜରତା ବେଶିଆ ଋଷ୍ୟଶୃଙ୍ଗ ଜ୍ୟୋତିକୁ ଆଣିଥିଲା। ସିଏ ତ ବଣ ଭିତରେ ତପ କରିବା ଲୋକ। ବାପା ପୁଅ ହଳଟା ଯାକ। ସିଏ ତ ତପବନ୍ତ ଲୋକ। ଏ ଜରତା ବେଶିଆ କଣ ଏମିତି ପ୍ରଲୋଭନ କଲା ଯେ ଆ ସାଙ୍ଗରେ ତାଙ୍କେ ଧାଇଁ ପଳେଇ ଆଇଲେ? ଇଏ କି ବିଦ୍ୟା କଲା ସେଇଠି?
ତତେ କେତେ ଜଣାରେ।
କଣ ଜଣା? ଯୋଉଟା ଅଜାଣିଛି ପଚାରୁଛି, ଆଉ ତତେ କାହିଁକି ଲାଗିଛି?
ନାଇଁ, ପ୍ରକୃତ କଥା ଯେ ଏତେ ବଡ ଯତି ଋଷ୍ୟଶୃଙ୍ଗ,
ଲାଗିବନି କିରେ?
ହଁ ବା।
ଯିଏ ଦୁନିଆର ରୀତିନୀତି କଣ ଜାଣି ନାହାନ୍ତି, ନାରୀ ଗନ୍ଧ କଣ ଶୁଙ୍ଘି ନାହାନ୍ତି, ଇଏ ଜରତା ବେଶିଆ ସେଇଟା କି ବିଦ୍ୟା ଦେଖେଇଲା?
କିଛି ଜାଣିନି, ମନରେ ଅଛି। ନାଇଁ ତ। କଣ କଲା ଯେ?
କେମିତି ବିଦ୍ୟା ଦେଖେଇଲା ଯେ ଋଷ୍ୟଶୃଙ୍ଗ ଯତି ପଳେଇ ଆସିଲେ?
ପଳେଇ ଆଇଲେ ସାଙ୍ଗରେ।
ଅଳିଆ, ଆଜି ତ ଆଉ ସମୟ ନାହିଁ।
ଓ। ନାଇଁ।
ସମୟ ଆମକୁ ଡାକରା ଦେଇ ସାରିଲାଣି।
ହଁ, ହଁ, ହଁ।
ଆମକୁ ତ ସ୍ଥାନ ତ୍ୟାଗ କରିବାକୁ ପଡିବ।
ପଡିବ, ପଡିବ।
ଆସନ୍ତା ଅଧ୍ୟାୟରେ ଚିନ୍ତା କରିବା ଯେ ଏତେ ବଡ ଯତି ଋଷ୍ୟଶୃଙ୍ଗ, ସିଏ କେଉଁ ବିଦ୍ୟାରେ ଜରତା ତାଙ୍କୁ ଆଣିଥିଲା।
କଣ?
ଆଣିଥିଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।